ମାଲକାନଗିରି ମାଳିଗୁଡ଼ାରେ ଡବଲ ମର୍ଡର ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଗତକାଲି ରାତିରେ ବାପ ପୁଅ ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ନଦୀ କୂଳରେ ମୃତଦେହକୁ ପକାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାରିଦେଲା ଦୁଇ ଜଣକେ। ଆରେ ମୁଁ କହିଲି, କାହିଁକି ମାରିଲା? ମୋର ପୁଅ ପିଲା ମିଶିଲେ କି ନାଇଁ? ମୋର ପୁଅ ପିଲା ମିଶାଥିଲା ନା। ମୁଇଁ ସେମିତି କାହିଁକି ନାଇଁ? ଆମେ ତ ଅଦୋଷୀ ନାଇଁ। କେମିତି ମାରିଲା ଭାଇ? ମୁଁ ତ ନିମା ଭଲରେ ଦେଖି ନାଇଁ। ସକାଳେ ତ ମୁଇଁ ଶୁଣିକରି ଦେବେ ତୁମର ପାଖରେ ଆଇଲିନି। ମୋଟର ସାଇକେଲ ସେ ମାରିଦେଲା, ମୋଟର ସାଇକେଲ ସେ ବାହାର ନେଲା।
କାଇଟା ହଇଲା ବାପା ମାରି ଫିଙ୍ଗଲା, ଆମେ ନା ଜାନୁ। ସବୁବେଳେ ଗଣ୍ଡଗୋଳ ଆମକେ ଗାଁର ଲୋକ ସବୁବେଳେ ଲାଗବା। ସେଟା ଫନି ସେଦିନ ଗୋଟେ ମଲାଖେ ତାকে ମାରି କରି ଫିଙ୍ଗୁ ବୋଲି ସେ ଜିରୋଇଲାଇ ଫନି ସେ ମାରି କରି ଫିଙ୍ଗଲା କି ବୋଇଲୁ ନା, ଆମେ ନା ଜାନଲା ଲୋ।
ତେବେ ଗୁଣିଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେବେ ବାପ ପୁଅଙ୍କୁ ପିଟି ପିଟି ମାରି ହତ୍ୟା କରିବା ପରେ ଫେରାର ହୋଇଥିଲେ, ପୁଣି ଆସି ଆତ୍ମସମର୍ପଣ ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯାହାକି ଦୀର୍ଘ ବର୍ଷ ଧରି ପାଖାପାଖି 4ରୁ 5 ବର୍ଷ ହବ ଗୁଣିଗାରେଡି ସନ୍ଦେହରେ ସଦନ ମାଳିର ପରିବାରକୁ ପରିବାର କରିଦେଇଥିଲେ ଗାଁ ଲୋକେ। ତେଣୁ ଗାଁର ଶେଷ ମୁଣ୍ଡରେ ସେମାନେ ଏକ ଘରିକିଆ ହେଇ ରହିଥିଲେ। ତେବେ ଏଇ ଘଟଣା ପରେ ବିଭିନ୍ନ ଘଟଣାକୁ ନେଇକି ଗୁଣିଗାରେଡି କରୁଥିବା ସନ୍ଦେହ କରୁଥିଲେ ଗାଁ ଲୋକ। ମାଳିଗୁଡା, ଯାହାକି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମାଳିଗୁଡା ଗାଁର ଏଇ ସଦନ ମାଳି ପରିବାରକୁ ଏକ ଘରିକିଆ କରିଦେଇଥିଲେ ଗୁଣିଗାରେଡି ସନ୍ଦେହରେ। ଯେକୌଣସି ଲୋକ ମୃତ୍ୟୁବରଣ କଲେ, ଯେକୌଣସି କାରଣରୁ ମୃତ୍ୟୁବରଣ କଲେ ମଧ୍ୟ ସେମାନଙ୍କୁ ଦାୟୀ କରାଯାଉଥିଲା, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏଇ ଘଟଣା ପରେ ଗତକାଲି ସେମାନେ ରାତିରେ ଯେତେବେଳେ ନିଜର ବିକ୍ରି ବଟା କରିଥିଲେ, ଗୋବିନ୍ଦପାଲି ବଜାରରେ ସେମାନେ ଦୋକାନ ବସେଇଥିଲେ। ସେ ବସେଇବା ପରେ ସେ ବିକ୍ରି ବଟା କରି ଘରକୁ ବାପ ପୁଅ ଫେରୁଥିଲେ। ସଦନ ମାଳି ବାପା ଏବଂ ପୁଅ ନୀଳେନ୍ଦ୍ର ମାଳି, ଏ ଦୁଇ ଜଣ ଘରକୁ ଫେରୁଥିବା ସମୟରେ ମୋଟର ସାଇକେଲରେ ସେମାନଙ୍କୁ ଗାଁ ମୁଣ୍ଡରେ ଅଟକେଇଥିଲେ କିଛି ଦୁର୍ବୃତ୍ତ ଏବଂ ଅଟକେଇବା ପରେ ତାଙ୍କୁ ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି ଏବଂ ଦୀର୍ଘ ଅଧା କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନିଆଯାଇଛି ବିଲମାଳରେ ଏବଂ ସେଟା ନଦୀ ତଟରେ ସେମାନଙ୍କୁ ମୃତ ସବୁ ପକେଇ ଦେଇଥିଲେ। ଯେଭଳି ଭାବରେ ମାଓବାଦୀ ହତ୍ୟା କାର୍ଯ୍ୟ ଆଖ୍ୟା ଦିଆଯିବ, ସେଭଳି ଭାବରେ ସେମାନଙ୍କୁ ହତ୍ୟା କରି ପକେଇଥିବା ଦେଖିବାକୁ ମିଳିଛି। ତେଣୁ ଏଇ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ମାଥିଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।